ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଅନ୍ତର୍ଗତ ରେମୁଣା ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶ ମେଳା ସ୍ଥାନୀୟ ଶ୍ରୀହରି କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 18 ବର୍ଷରୁ ଉର୍ଦ୍ଧ୍ୱ ଶତାଧିକ ଯୁବକ ଯୁବତୀ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଉପାଧ୍ୟକ୍ଷା ସୁମତି ବେହେରା, ବିଡିଓ ଛବିରାଣୀ ସାହୁ ପ୍ରମୁଖ ଯୁବକ ଯୁବତୀଙ୍କ ନିମନ୍ତେ ସରକାରଙ୍କ ଯୋଜନା ଏବଂ ସେ ସମ୍ପର୍କରେ ବୁଝି ତାକୁ କାମରେ ଲଗାଇବାକୁ ଆହ୍ୱାନ ଦେଇଥିବା ବେଳେ ଅର୍ମାସର ଉପମୁଖ୍ୟ ଜିତେନ୍ଦ୍ର ବିଶ୍ୱାଳ, ଡିପିଏମ୍ ବିଶ୍ୱଜିତ ପରିଡ଼ା, ଜିଲ୍ଲା ଦକ୍ଷତା ବିକାଶ ସଂଯୋଜକ ଅଲିନ ବିନ୍ଦୁ ରାଉତରାୟ, ବ୍ଲକ ପ୍ରକଳ୍ପ ପରିଚାଳକ ସଞ୍ଜିତ କୁମାର ମାହାଲ, ସଂଯୋଜକ ଦିଲୀପ କୁମାର ପଣ୍ଡା ପ୍ରମୁଖ ଯୋଜନାର ରୂପରେଖ, କାର୍ଯ୍ୟକାରିତା ଓ ସଫଳତା ବିଷୟରେ ବୁଝାଇଥିଲେ। ବିଏଲ୍ସି ବନ୍ଦିତା ବେହେରା, ବିମଳା ସାମଲ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଏମ୍ବିକେ ଅନ୍ନପୂର୍ଣ୍ଣା ବେହେରା, ମିନତୀ ମହାରଣା, ମଞ୍ଜୁଲତା ଦାସ, ଅଞ୍ଜନା ଭୋଇ, ନମିତା ଦାସ ପ୍ରମୁଖ ସହଯୋଗ କରିଥିଲେ। ଉକ୍ତ ମେଳାରେ 167 ଜଣ ଅଣକୁଶଳୀ ଯୁବକ ଯୁବତୀ ଅଂଶଗ୍ରହଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 151 ଜଣ ବିଭିନ୍ନ କମ୍ପାନୀ ସହ ଅନୁବନ୍ଧିତ ହୋଇଥିଲେ। ନିୟମରେ 68, ସିଙ୍କ୍ରୋସର୍ଭରେ 38, ଏଚ୍ଏଲ୍ଏଫ୍ପିପିଟିରେ 8, ଏଡୁଜବ୍ସରେ 23 ଏବଂ ରେଡଟେକ୍ କମ୍ପାନୀ ସହ 14 ଜଣ ଅନୁବନ୍ଧିତ ହୋଇଥିଲେ। ସେମାନଙ୍କୁ କମ୍ପାନୀ ପକ୍ଷରୁ ତାଲିମ ପ୍ରଦାନ କରାଯିବ ବୋଲି ସୂଚନା ଦିଆଯାଇଥିଲା।